ନମସ୍କାର, ମୋ ନାଁ ମୈଥିଳୀ ତନ୍ତ୍ରୀ, ଜିଲ୍ଲା ସୁବର୍ଣ୍ଣପୁର, ଗ୍ରାମ ପଞ୍ଚମହଲା। ମୁଁ ସାର୍ଙ୍କର ତିନୋଟି କ୍ଲାସ୍ ଆଟେଣ୍ଡ କରିଛି। ପ୍ରଥମ କ୍ଲାସ୍ଟା ହେଉଛି ସିକ୍ରେଟ୍ ଏଞ୍ଜେଲ୍ ଥେରାପି, ସେଇଟା 6 ଦିନର ଥିଲା। ଏଞ୍ଜେଲ୍ ହିଲିଂ, ସେଇଟା ବି 6 ଦିନର ଥିଲା। ଆଉ ଏଞ୍ଜେଲ୍ ସିମ୍ବଲ୍ କ୍ଲାସ୍ ଯେଉଁଟା 12 ଦିନର ଥିଲା। 12 ମାନେ କମ୍ପ୍ଲିଟ୍ କରାହେଇଛି 12 ଦିନ। ତାପରେ ଯେତେବେଳେ ଆମେ ପୂର୍ବରେ ମୁଁ ଯେତେବେଳେ ସାର୍ଙ୍କର କୋର୍ସ କରିନଥିଲି, ବହୁତ କିଛି କଷ୍ଟ ଆସିଥିଲା ମୋ ଜୀବନରେ। ବହୁତ କିଛି ଏମିତି ବି ଜିନିଷ ଆସିଥିଲା ଯେଉଁଥିରେ ମୁଁ ବହୁତ ଦୁଃଖିତ ଥିଲି। ଛୁଆମାନେ ପଢ଼ା ଲେଖା ସବୁଥିରେ ଲେଜି ହେଉଥିଲେ। ମୋତେ ବାର ବାର କମ୍ପ୍ଲେନ୍ ଆସୁଥିଲା, ତୁମ ପୁଅ ଏମିତି କରୁଛି, ତୁମ ପୁଅ ସେମିତି କରୁଛି, ପାଠ ପଢ଼ୁନାହିଁ। ବହୁତ କିଛି ମୁଁ କମ୍ପ୍ଲେନ୍ ବି ଶୁଣିଥିଲି ସ୍କୁଲରୁ। ମୁଁ ଯେତେବେଳେ ମୁଁ ଦିନେ ମୋବାଇଲ ଦେଖୁ ଦେଖୁ ସାର୍ଙ୍କର ସିକ୍ରେଟ୍ ଏଞ୍ଜେଲ୍ ଥେରାପି ବିଷୟରେ ଜାଣିଲି। ମୋତେ ଆଗ୍ରହ ଲାଗିଲା କି ଏଇଟା କ'ଣ, ଏଇଟା କ'ଣ, ମାନେ ଏଞ୍ଜେଲ୍ ଥେରାପି ମାନେ କ'ଣ, ସିକ୍ରେଟ୍ ଏଞ୍ଜେଲ୍ ଥେରାପି ମାନେ କ'ଣ। ମୁଁ ଗୋଟେ ଏମିତିଆ ଯେ ମୋତେ ଯେଉଁ ଜିନିଷ ଦେଖିଲେ ବି ମୋତେ ଟିକେ ଆଗ୍ରହ ଲାଗେ ସେଇଟା ଜାଣିବା ପାଇଁ, ତା'ର ଜଡ଼ ତକ୍ ପହଞ୍ଚିବା ପାଇଁ। ମୁଁ ସେଇଥିପାଇଁ ମୁଁ ସେଇ ସାର୍ଙ୍କର ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ ଜଏନ୍ କଲି। ଜଏନ୍ କଲା ପରେ ମୁଁ ସାର୍ଙ୍କର ୱେବିନାରରେ ବସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ angel therapy, secret angel therapy join କଲି। ତାପରେ ଯେତେବେଳେ ମୁଁ ସେଇଟା ଜଏନ୍ କଲି, ମୁଁ ଜାଣିପାରିଲି ଯେ ଏଞ୍ଜେଲ୍ କ'ଣ, ଏଞ୍ଜେଲ୍ କିଏ, ଆଉ ଏଞ୍ଜେଲ୍ କାହିଁକି ଆମ ଜୀବନରେ ଅଛନ୍ତି, କ'ଣ ତାଙ୍କ କାମ, ସେ କେମିତି କାମ କରନ୍ତି, ଆଉ ସେ ଆମକୁ ପ୍ରଭୁଙ୍କ ସାଙ୍ଗରେ କେମିତି କନେକ୍ଟ କରନ୍ତି, ଭଲ କାମରେ କେମିତି ଆମର ସାହାଯ୍ୟ କରନ୍ତି। ତାପରେ ଯେତେବେଳେ ହିଲିଂ କ୍ଲାସ୍ କଲି, ହିଲିଂ କ୍ଲାସ୍ରେ ମୁଁ ଦେଖିଲି ଯେ ଗୋଟେ ରୋଗୀର ବହୁ ଯେମିତିଆ ରୋଗୀ ହେଇଥିଲେ ବି ଆମେ ଯଦି ଆମର ଆତ୍ମବିଶ୍ୱାସ ଅଛି, ଆମର ଯଦି ବିଶ୍ୱାସ ଅଛି, ତାହେଲେ ଆମେ ତାକୁ ଭଲ କରିଦେଇପାରିବା। ଆଉ ମୁଁ କରିଛି ମଧ୍ୟ। ମୁଁ ସେମିତି ଗୋଟେ ରୋଗୀକୁ ଭଲ ବି ମଧ୍ୟ କରିଦେଇଛି। ଗୋଟିଏ ବୋଲି ନାହିଁ, ମୁଁ ବହୁତ ଜଣଙ୍କୁ ଭଲ କରିଛି। ମୋ ଘରେ ବି ସେଇଟା ୟୁଜ୍ କରିଛି, ମୁଁ ନିଜେ ସେଇଟା ୟୁଜ୍ କରିଛି, ଆଉ ମୋର ବହୁତ ସୁନ୍ଦର ରେଜଲ୍ଟ ଆସିଛି। ମୋର ପୁରା ମ୍ୟାଜିକ୍ ହେଇଯାଇଛି। ସେଇଥିପାଇଁ ମୁଁ ଏଞ୍ଜେଲ୍ ହିଲିଂ ବି କମ୍ପ୍ଲିଟ୍ କଲି। ତାପରେ ଏଞ୍ଜେଲ୍ ସିମ୍ବଲ୍ ଆସିଲା। ଏଞ୍ଜେଲ୍ ସିମ୍ବଲ୍ ଯେତେବେଳେ ଆସିଲା ମୋ ଜୀବନରେ, ମୁଁ ଭାବୁଥିଲି କି ସିମ୍ବଲ୍ କ'ଣ, ସେଇଟା କ'ଣ ହୁଏ, ସେ ସିମ୍ବଲ୍କୁ ଆମେ ଯଦି ନିଜ ଜୀବନରେ ବ୍ୟବହାର କରିବା, ଏଞ୍ଜେଲ୍ ସିମ୍ବଲ୍ରେ ଆମେ କ'ଣ ପାଇପାରିବା। ଆମେ ଏଞ୍ଜେଲ୍ ସିମ୍ବଲ୍ ଯେତେବେଳେ ଡ୍ର କରେ, ମୁଁ ପ୍ରଥମ ଯେଉଁଟା ଆମ ରାମା ସିମ୍ବଲ୍ରୁ ହିଁ ରେଜଲ୍ଟ ପାଇଗଲି। ମୁଁ ସାର୍ଙ୍କୁ କହିଲି, ସାର୍, ଏତେ ସୁନ୍ଦର ରେଜଲ୍ଟ ଆସୁଛି, ଏତେ ସୁନ୍ଦର ମ୍ୟାଜିକ୍ ହେଉଛି ଜୀବନରେ, ଯେଉଁଟା ହଜିଗଲା ଜିନିଷ ପାଇପାରୁଛୁ, ପଇସାର ଅସୁବିଧା ଥିଲେ ମଧ୍ୟ ଚୁଟକିରେ ସବୁ କାମ ହେଇଯାଉଛି। କାହାକୁ ପଇସା ଯଦି ଆପଣ ଦେଇ ଦେଇଥିବେ, ସେ ଦେଉନଥିବ ଦୀର୍ଘ ଦିନ ଧରି, ହଁ ଆଜି ଦେଇଦେବି, କାଲି ଦେଇଦେବି ଯିଏ କହୁଥିବ, ସେ ଅତି ଶୀଘ୍ର ଦେଇଦେଉଛି। ଆଉ ସେଇ ସିମ୍ବଲ୍କୁ ଆପଣ ୟୁଜ୍ କରନ୍ତୁ। ତା ପାଖକୁ ଗଲେ ସେ ପୁରା ନିଜେ ଆସିକିରି ହଁ ମୁଁ କାଲି ଦେଇଦେବି ବୋଲି ସେ ପଇସା ଆଣିକି ବି ଦେଇ ଦେଉଛନ୍ତି। ସିମ୍ବଲ୍ର ଏତେ ପାୱାର ଅଛି। ସବୁ ସିମ୍ବଲ୍ ଆମର 73ଟା ସିମ୍ବଲ୍ ଅଛି। 73 ସିମ୍ବଲ୍ର 73ଟା ମ୍ୟାଜିକ୍ ଅଛି। ଆଉ ଆପଣଙ୍କୁ ଯେଉଁ ସିମ୍ବଲ୍ ଆଗ୍ରହ ଲାଗିଲା, ସେଇ ସିମ୍ବଲ୍ ଆପଣ ଲଗେଇ ପାରିବେ। ଆଉ ଏତେ ସୁନ୍ଦର ମ୍ୟାଜିକ୍, ଏତେ ସୁନ୍ଦର ସିମ୍ବଲ୍ ଗୁଡ଼ାକ, ଏତେ ସୁନ୍ଦର କଲରଫୁଲ୍ ଜିନ୍ଦଗି ହେଇଯିବ ଯେ ଆଉ ମନରେ କିଛି ଦୁଃଖ ବି ନଥିବ। ଆମ ଘରେ ତ ବହୁତ ଆଗରୁ ତ କହୁଥିଲେ ଯେ ଏଇଟା ସବୁ କେହି ବିଶ୍ୱାସ କରୁନଥିଲେ। ଯେତେବେଳେ ମୁଁ ଧୀରେ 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 ସିମ୍ବଲ୍ ଗୁଡ଼ାକ ମୁଁ ଦେଲି, ହିଲିଂ କଲି, ସବୁ କଥା ଯେତେବେଳେ ଘରେ ବି ଜାଣିଲେ, ଆମ ଘରେ ବହୁତ ଖୁସି ଅଛନ୍ତି ସମସ୍ତେ। ମୁଁ ଲୋକମାନଙ୍କ ସାହାଯ୍ୟ ବି କରୁଛି, ଆଉ ମୋ ଜୀବନଟା ବହୁତ ସୁନ୍ଦର ଖୁସିହାଲିରେ ଭରିଯାଇଛି। ମୁଁ କାମ ପାଉନଥିଲି, ମୋତେ କାମ ବି ମିଳିଗଲା। ଯେଉଁଟା ମୁଁ ସିଲେଇ ଟିଚର୍ ଅଛି, ମୁଁ ସିଲେଇ ଟିଚର୍ ଥିଲି। ମୁଁ ମାନେ 3 ମାସରେ ଥରେ ଆମର କ୍ଲାସ୍ ହୁଏ, 3 ମାସ ଥରେ। ଏବେ ତ ପୁରା ରେଗୁଲାର ଚାଲିଛି ମୋର କ୍ଲାସ୍ ଗୁଡ଼ାକ। ମୁଁ ଗୋଟେ ଏସ୍ଏଚ୍ଜିରେ ବି କାମ କରୁଛି। ମୁଁ ଦୁଇଟା କାମ କରେ। ଆଉ ସେତେବେଳେ କ'ଣ ହେଉଥିଲା ନା, ବହୁତ କିଛି ମୋତେ ମିଳୁନଥିଲା, କାମ ମିଳୁନଥିଲା, କିଛି ମିଳୁନଥିଲା। ମୁଁ ଚୁପଚାପ ଘରେ ବସୁଥିଲି। ଖାଲି ଏସ୍ଏଚ୍ଜିରେ କାମ କରିକିରି କେତେ ମାନେ ଗୋଟେ ଆଡ଼ୁ ତ ସେମିତି କିଛି ପଇସା ହୁଏ ନାହିଁ, ଆଉ ତ ଗୋଟେ କିଛି କାମ କରିବାକୁ ପଡ଼ିବ।
ମୁଁ ସେଇଟା ଆରମ୍ଭ କରିଥିଲି ସିଲେଇ କ୍ଲାସ୍। ମୋତେ ମିଳୁନଥିଲା, ଷ୍ଟୁଡ଼େଣ୍ଟ ମିଳୁନଥିଲେ, କେହି ମିଳୁନଥିଲେ। ଯେଉଁ ଦିନରୁ ମୁଁ ଏଞ୍ଜେଲ୍ ଥେରାପି କଲି, ଏଞ୍ଜେଲ୍ ହିଲିଂ ଏସବୁ ଯେଉଁ ଦିନରୁ ମୁଁ ସାର୍ଙ୍କର କ୍ଲାସ୍ କରିଛି, ଏତେ ସୁନ୍ଦର କାମ ବନ୍ଦ ହେଉନାହିଁ। ଆଉ ମୁଁ ପୁରା ସବୁବେଳେ ମୋର କାମ ଚାଲିଛି। ଆଉ ଏବେ ବି ମୋର ଏତେ, ମୁଁ ଯେଉଁ ଦିନରୁ ଏଇଟା କରିଛି, ଏତେ ବ୍ୟସ୍ତ ରହିଯାଉଛି ମୋ କାମରେ, ଏତେ ମୁଁ ଇଏ ରହିଯାଉଛି ଯେ ମୋତେ ଜଣା ବି ପଡ଼ୁନି ଯେ ମୁଁ କେତେବେଳେ କାମ ସବୁ ସାରିଦେଉଛି। ତାପରେ ଆଉ ତ ବହୁତ କିଛି ଅଛି। ମୁଁ ଚାହେଁ ଯେ ଆପଣମାନେ ବି ଏଇ କ୍ଲାସ୍କୁ ଜଏନ୍ କରନ୍ତୁ ଆଉ ଆପଣମାନେ ବି ଏଇଟା ଉପଭୋଗ କରନ୍ତୁ, କେମିତି ଏଞ୍ଜେଲ୍ ହିଲିଂ କ'ଣ, ଏଞ୍ଜେଲ୍ ଥେରାପିଟା କ'ଣ, ଏଞ୍ଜେଲ୍ ଆପଣଙ୍କ ଜୀବନରେ କେମିତି କାମ କରିବେ। ଆପଣ ନ ଡାକିଲେ ଏଞ୍ଜେଲ୍ ତ କାମ କରିବେନି। ଆପଣ ଆସନ୍ତୁ, ଏଞ୍ଜେଲ୍କୁ ଡାକନ୍ତୁ, ଏଞ୍ଜେଲ୍କୁ କୁହନ୍ତୁ କି ଆସ, ମୋ ଜୀବନରେ ଏତେ ସୁନ୍ଦର ଦୁନିଆଟେ ଭରିଦିଅ ଯେ ମୁଁ ଖୁସିରେ ଖୁସିହାଲିରେ ରହିବି ବୋଲି, ମୋ ପରିବାରକୁ ନେଇକି ମୁଁ ଖୁସିହାଲି ରହିବି। ମୁଁ ଏତେ ଖୁସି ଅଛି, ମୁଁ ଏତେ ଖୁସି ଅଛି ଯେ ମୋ ଜୀବନରେ ଆଉ କିଛି ଦୁଃଖ ନାହିଁ। ମୁଁ ବହୁତ ଦୁଃଖୀ ଥିଲି। ମୁଁ ସାର୍ଙ୍କୁ କହିଥିଲି, ସାର୍, ମୋ ଜୀବନରେ ବହୁତ ଦୁଃଖ ଅଛି, ଏମିତି ଅଛି। ସାର୍ ମୋତେ ଖାଲି ଗୋଟେ କଥା କହିଥିଲେ ଯେଉଁଦିନ ମୁଁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେ ତମେ ମ୍ୟାଡ଼ାମ୍ ଆସ ଆଉ ଏଇ କ୍ଲାସ୍ ଜଏନ୍ କର, ତାପରେ ତୁମେ ଦେଖିବ ଯେ ତୁମ ଜୀବନରେ କେମିତି ମ୍ୟାଜିକ୍ ହେଉଛି ଆଉ ଜୀବନଟା କେମିତି ପରିବର୍ତ୍ତନ ହେଉଛି। ମୋ ଜୀବନଟା ଏତେ ସୁନ୍ଦର ପରିବର୍ତ୍ତନ ହେଇଗଲା ଯେ ମୁଁ ଭାବି ବି ନଥିଲି, ସ୍ୱପ୍ନ ସୁଦ୍ଧା ଭାବୁନଥିଲି ଯେ ଏମିତି ପରିବର୍ତ୍ତନ ହେଇଯିବ, ମୁଁ ଏତେ ଖୁସିରେ ରହିବି। ମୁଁ ସବୁବେଳେ ଟେନସନ୍ରେ ରହୁଥିଲି, ହେଲେ ଏବେ ମୋ ଜୀବନ ଏତେ ସୁନ୍ଦର ହେଇଯାଇଛି ଯେ ମୁଁ ଆଉ ଟେନସନ୍ ନାହିଁ, କିଛି ନାହିଁ। ମୁଁ ସବୁଆଡ଼େ ମୋତେ ଯେମିତି ଲାଗୁଛି ମୁଁ ଏତେ ସୁନ୍ଦର ଫୁଲ ବଗିଚା ଭିତରେ ବସିଛି, ସବୁଆଡ଼ୁ ବାସ୍ନା ଆସୁଛି, ସବୁଆଡ଼ୁ ଏତେ ସୁନ୍ଦର ପ୍ରଭୁଙ୍କ ସହିତ ମୋର ଭେଟ ହେଉଛି। ପ୍ରଭୁଙ୍କ ସାଙ୍ଗେ ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଲାଗୁଛି। ମୁଁ ସେମିତି ହିଁ ପରିବେଶରେ ରହିଲା ପରି ମୋତେ ଲାଗୁଛି। ମୋର ଆଉ କିଛି ଜୀବନରେ ଇଏ କିଛି ବି ଦୁଃଖ ନାହିଁ। ମୋର ଗୋଟିଏ ଲକ୍ଷ୍ୟ ଯେ ମୁଁ ନିଜେ ବି ଭଲ ରହିବି ଆଉ ଲୋକଙ୍କର ବି ଭଲ କରିବି କିଛି। ମୋତେ ଯିଏ ବିଶ୍ୱାସ କରିବ, ସେ ନିଶ୍ଚିତ ଭାବରେ ଆସିବ ସେ ଆଉ ନିଶ୍ଚିତ ଭାବରେ ଏହି କ୍ଲାସ୍କୁ ଜଏନ୍ କରିବ। ମୋର ତ ପୁରା ବିଶ୍ୱାସ ଯେ ଆପଣମାନେ ଆସନ୍ତୁ, ଏଇ କ୍ଲାସ୍କୁ ଜଏନ୍ କରନ୍ତୁ। ଥରେ ଥରେ ଆସିକି angel secret angel therapy, secret angel healing ଆଉ ସିମ୍ବଲ କ୍ଲାସ୍ଟା ଜଏନ୍ କରନ୍ତୁ। ଆପଣ ଦେଖିବେ ଯେ ଆମ ଜୀବନରେ କେତେ ସୁନ୍ଦର, କେତେ ସୁନ୍ଦର ପରିବର୍ତ୍ତନ ହେବ। ଆଉ ତାପରେ ମୋତେ କହିବେ ଯେ ମୁଁ କ'ଣ କଥା ନ କହିଥିଲି ଆପଣମାନଙ୍କୁ, କେମିତି ବାଟ। ଆଉ ଏମିତିଆ ଗୁରୁ ଆପଣଙ୍କୁ ଖୋଜିଲେ ବି ମିଳିବେନି। ଏତେ ବଢ଼ିଆ ଗୁରୁ, ଯେଉଁଟାକି ସେ ସବୁକିଛି ହିନ୍ଦୀରେ ଅଛି, କ୍ଲାସ୍ ଇଂଲିଶରେ ଅଛି, ସେ ଆମମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିକି ବତେଇଛନ୍ତି। ଏତେ ସୁନ୍ଦର ସେ ଆମକୁ ହାତ ଧରିକି ପଢ଼େଇଲେ, ଯେମିତି ଆମେ ଏ କ୍ଲାସ୍ରେ ପଢ଼ୁଛୁ, ପାଠ ପଢ଼ିବା ଆରମ୍ଭ କରୁଛୁ, ସେମିତି ଆମକୁ ପଢ଼େଇଛନ୍ତି। ଏତେ ସୁନ୍ଦର ଗୁରୁ, ଯେଉଁଟାକି ଆପଣ ଜାଣି ବି ନଥିବେ, ପୁରା ଆରାମସେ ସେଇଟା ଏମିତି ସୁନ୍ଦର ଭାବରେ ସେ କହିଦେଉଛନ୍ତି ଯେ ଆମେ ସେଇଟା କ'ଣ କରୁଛୁ, ଗ୍ରହଣ କରିପାରୁଛୁ। ଆଉ ମୋତେ ତ ଲାଗେ ସେ ଗୋଟେ ଆମ ପାଇଁ ଦେବଗୁରୁ ସାଜିକି ଆସିଛନ୍ତି। ପ୍ରଭୁ ତାଙ୍କକୁ ପଠେଇଛନ୍ତି ଯେ ତମେ ଯାଅ ଆଉ କିଛି ଦୁଃଖୀ ଲୋକ ଅଛନ୍ତି, ତାଙ୍କ ଜୀବନରେ ହସ ଫୁଟେଇକି ଆସ ବୋଲି। ପ୍ରଭୁ ତାଙ୍କୁ ଏତେ ସୁନ୍ଦର କରି, ଏତେ ସୁନ୍ଦର କରି ପରିବେଷଣ କରୁଛନ୍ତି ସାର୍ ଯେ ଆପଣ ଖାଲି ଥରେ କ୍ଲାସ୍କୁ ଆସନ୍ତୁ, ଥରେ କ୍ଲାସ୍କୁ ଆସିକି ଦେଖନ୍ତୁ ଯେ ସାର୍ କେମିତି ଆପଣଙ୍କର ଲାଇଫ୍ ଚେଞ୍ଜ କରିଦେବେ। ସାର୍ କେମିତି ହାତରେ ପୁରା ଯାଦୁ ଧରିକି ବସିଛନ୍ତି। ସେ ଗୋଟେ ଯାଦୁଗର ସାର୍, ଗୋଟେ ହେଉଛନ୍ତି ଯାଦୁ ସାର୍ ପୁରା। ପ୍ରଭୁଙ୍କର ଆଶୀର୍ବାଦ, ମୁଁ ଭାବେ ପ୍ରଭୁଙ୍କର ଆଶୀର୍ବାଦରେ ହିଁ ଆମେ ସାର୍ଙ୍କୁ ପାଇଛୁ। ଏତେ ବଢ଼ିଆ ଗୁରୁ, ଏତେ ମ୍ୟାଜିକ୍ ହେଉଛି। ଆପଣ ବି ସେ ମ୍ୟାଜିକ୍ କରିପାରିବେ। ଆମେମାନେ ତ ମ୍ୟାଜିକ୍ କରୁଛୁ, ମ୍ୟାଜିକ୍ ହେଉଛି ଆମ ଜୀବନରେ, ଆଉ କିଛି ଲୋକଙ୍କ ଜୀବନରେ ବି ମ୍ୟାଜିକ୍ ହେବା ଦରକାର। ସମସ୍ତେ ଏଇ କ୍ଲାସ୍ ଜଏନ୍ କରନ୍ତୁ ଆଉ ସମସ୍ତେ ମ୍ୟାଜିକ୍ର ଉପଭୋଗ କରନ୍ତୁ। ମୋର ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ଅଧିକରୁ ଅଧିକ ଆସନ୍ତୁ ଆଉ ଏ କ୍ଲାସ୍ ଜଏନ୍ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସନ୍ତୁ ଆଉ ଏ କ୍ଲାସ୍କୁ ଜଏନ୍ କରନ୍ତୁ। ତାପରେ ଦେଖିବେ କେମିତି ମ୍ୟାଜିକ୍ ହେଉଛି ଯେ, ଆଉ ଆପଣ ତେବେ ହିଁ ଜାଣିବେ କି ହଁ, କି ସୋନପୁରର ଜଣେ ଲେଡ଼ିଜ୍ ଠିକ୍ କହୁଥିଲେ ବୋଲି। ଆଉ ଆପଣ ସେଦିନ ମୋତେ ମନେ କରିବେ। ଆପଣଙ୍କ ଜୀବନ ପୁରା ଖୁସିରେ ଭରିଯିବ, ଫୁଲର ବାସ୍ନାରେ ଭରିଯିବ। ଆପଣଙ୍କ ଜୀବନ କିଛି କଣ୍ଟା ରହିବନି। ଆପଣ ବହୁତ ସୁନ୍ଦର ଜୀବନଯାପନ କରିବେ। ହଜି ଯାଇଥିଲା ଜିନିଷ ପାଇବେ ଆଉ ଭାଙ୍ଗି ଯାଇଥିଲା ଜିନିଷ ଗଢ଼ି ହେଇଯିବ। ଆଉ ନିଶ୍ଚିତ ଭାବେ କରନ୍ତୁ। ଜୟ ଜଗନ୍ନାଥ।